ଆମ ଅଧିକାର, ଆମର ଦାବି। ଖଟୁଛୁ, ତମେ ପାଉଛ, ଆମକୁ କାହିଁକି ଭୁଲି ଯାଉଛ? ଅଖ ଚକ ବନ୍ଦ ହେବ। ଟିପିଏସ୍ଓଡିଏଲ ତୁମେ ଆମ ଅଧିକାର ମାନି ନିଅ। ଟିପିଏସ୍ଓଡିଏଲ ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ଟିପିଏସ୍ଓଡିଏଲ ତୁମେ ମାନି ନିଅ। ଏ ଖରା।
ସାଉଥ ମିଟର ସଂଘ ଜିନ୍ଦାବାଦ। ସାଉଥ ମିଟର ସଂଘ ଜିନ୍ଦାବାଦ।
ଆନ୍ଦୋଳନର ମୁଖ୍ୟ ଦାବି ହେଉଛି, ଆମେ 2007 ନୋଟିଫିକେସନ୍ ଅନୁସାରେ ସ୍କିଲ୍ଡ କ୍ୟାଟେଗୋରୀରେ ଆସୁଛୁ। ଯଦି ସ୍କିଲ୍ଡ କ୍ୟାଟେଗୋରୀରେ ଆସୁଛୁ, ଆମେ ହେଉଛୁ data entry operator, meter reader is data entry operator, ତାହେଲେ ଆମେ ସ୍କିଲ୍ କ୍ୟାଟେଗୋରୀରେ ଯାଉଛୁ। କାହିଁକି ଜଣେ ଶିକ୍ଷିତ ହେଲେ ହିଁ ସେ ଡାଟା ଏଣ୍ଟ୍ରି କରିପାରିବ। ତ ଏଇ କାରଣକୁ ନେଇକି ଆମେ ଯେତେବେଳେ ଲେବର ପାଖକୁ ଗଲୁ, ସିଏ ବି କହିଲେ ଯେ ହଁ, ତୁମେ ସ୍କିଲ୍ କ୍ୟାଟେଗୋରୀ ଯାଉଛ। ଲେବରର ମଧ୍ୟ DLO sir ମଧ୍ୟ ଲେଖିକି ଦେଲେ ସେଇଟା ତୁମେ ଯାଉଛ, ଠିକ୍ ଅଛି। ସେଇଟାକୁ ନେଇକି ଆମେ ସାଉଥ୍କ ସରି TPS କର୍ତ୍ତୃପକ୍ଷ ପାଖକୁ ଗଲୁ, ସାର୍, ଆମେ ସ୍କିଲ୍ କ୍ୟାଟେଗୋରୀ ଯାଉଛୁ, ଆମକୁ ଆପଣ ଅନସ୍କିଲ୍ଡରେ କାହିଁକି ଦରମା ଦେଉଛନ୍ତି? କହିଲେ ନାଇଁ, ତୁମେ ସ୍କିଲ୍ଡରେ ଯାଉନ, ଆମେ ପ୍ରମାଣ କ'ଣ ଅଛି ତୁମ ପାଖରେ? ଆମେ କହିଲୁ ସାର୍, ଆମେ ଲେବର ପାଖରୁ ଆମେ ପ୍ରମାଣ ଆଣିଛୁ, ଆପଣ ଚାହିଁଲେ ମଧ୍ୟ ସେମାନଙ୍କ ପାଖରେ ପାଇଯିବେ ଆପଣ, କିଛି ଅସୁବିଧା ହେବନି। ତ ସେ କହିଲେ ନାଇଁ, ସେମିତି ହେବନି, ଆମର ଯାହା ରୁଲ୍ ଅଛି ଆମେ ସେଇ ରୁଲ୍ ଅନୁସାରେ ହିଁ ତୁମକୁ ପେମେଣ୍ଟ ହେଲା। ଏଇସବୁ ଅସୁବିଧା ଗୁଡ଼ାକୁ ଆମେ ଜଣାଇଲୁ। ଯେତେବେଳେ କି ପ୍ରଥମ ଜିନିଷ ହେଲା, ଏମାନେ ପାୱାର କଟ୍ ମନ ଇଚ୍ଛା କରିଦେଉଛନ୍ତି। ପାୱାର କଟ୍ କରିବା ଫଳରେ କ'ଣ ହେଉଛି, ଆମେ ବି ଡିଲେ ହେଇଯାଉଛୁ। ଯେଉଁଠି ଆମେ ଦିନକୁ 140, 150 କରିବା ପାଇଁ ଆମେ ଘର ଭାବିକି ଯାଇଥିବୁ, ସେଠି ଆମର 140 ହେଇନଥିବ, 120, 130, 110 ରହିଗଲା କି 80ଟା ରହିଗଲା, ପୁଣି କାଲି ପାଇଁ ପେଣ୍ଡିଂ ରହିଲା। ଏମିତି ଆଜିର କାମ କାଲିକି ଯେତେବେଳେ ପେଣ୍ଡିଂ ହେଉଛି, ଲାଷ୍ଟ ଯେତେବେଳେ କନଜ୍ୟୁମର ପାଖକୁ ଯାଉଛୁ, 4 ଦିନ 5 ଦିନ ଆମେ ବିଳମ୍ବ କରିଦେଉଛୁ। ତ କନଜ୍ୟୁମର ଆମକୁ ଗାଳି କରୁଛନ୍ତି, ତମେ ଭାଇ 5 ଦିନ ଲେଟ୍ରେ ଆସିଲା, ଆମ ରିଡ଼ିଂଟା କାଟେଇ ଦିଅ। ଆମେ ସେଇଟା ବି କରିପାରୁନୁ। କାହିଁକି କଟେଇ ପାରୁନୁ? ଯେଉଁଟାକି OCR billing, OCR ଅର୍ଥ କ'ଣ ହେଲା? ଯେଉଁଟାକି ସ୍କାନ୍ କଲେ ଅଟୋମେଟିକ୍ ସେ ରିଡ଼ିଂ ନେଇଯାଏ, ସେଇଭଳି ପ୍ରକ୍ରିୟାରେ ବିଲିଂ ହେଉଛି। ତ ଆମେ କନଜ୍ୟୁମର ରିଡ଼ିଂ କମ୍ କରିକି ମଧ୍ୟ ଆମେ ବିଲ୍ କରିପାରୁନୁ। ହେଲା, ଏଇସବୁ ଅସୁବିଧା ନେଇକି ଆମେ ସାର୍ଙ୍କୁ ଜଣାଇଲୁ ଆଉ TPS ଯାଉଛୁ ମଧ୍ୟ, ସେଇଠି ବି ଆମେ ସିଏଙ୍କୁ ଯଦି ନ ହୁଏ ଆଜ୍ଞା, ଆନ୍ଦୋଳନ କରିବୁ ଆମେ ଆଜ୍ଞା।